ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଗଞ୍ଜାମ ଗଜପତି ଜିଲ୍ଲାର ବାତ୍ୟା ଏବଂ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାୟଗଡ଼ା ବ୍ଲକ ହାଇସ୍କୁଲ ପଡ଼ିଆରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପହଞ୍ଚିବାରେ ଦଳୀୟ ନେତାଙ୍କ ସହିତ ବାହାରିଛନ୍ତି କଇଁପୁର ଅଭିମୁଖେ। କଇଁପୁର ଏବଂ ଲକ୍ଷ୍ମୀପୁରରେ ବନ୍ୟା ପୀଡ଼ିତଙ୍କୁ ଭେଟିବେ କେନ୍ଦ୍ରମନ୍ତ୍ରୀ। ଏହାପରେ ସେ ଗଞ୍ଜାମ ଜିଲ୍ଲାର ଆସିକା ଯିବେ। ଆସିକାର ମଙ୍ଗଳପୁର, ଜଗମୋହନ, ନନ୍ଦୀଘର, ଜାହାଦାରେ ବନ୍ୟା ବିପନ୍ନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବାତ୍ୟା ଓ ବନ୍ୟାରେ ଆସିକାରେ ସର୍ବାଧିକ କ୍ଷତି ହୋଇଛି। ତେବେ ହେଲିକପ୍ଟର ଅବତରଣ ପାଇଁ ସମସ୍ୟା ଥିବାରୁ ଧର୍ମେନ୍ଦ୍ରଙ୍କ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି, ଯେଉଁଥିପାଇଁ ଗଙ୍ଗାବାଡ଼ ଏବଂ ରାୟଗଡ଼ା ବ୍ଲକର ଚମ୍ପାପୁର ଗସ୍ତରେ ସେ ଯିବେ ନାହିଁ। ଆଜି ଗଞ୍ଜାମ ଗଜପତି ଜିଲ୍ଲାର ବାତ୍ୟା ଏବଂ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାୟଗଡ଼ା ବ୍ଲକ ହାଇସ୍କୁଲ ପଡ଼ିଆରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପହଞ୍ଚିବା ପରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ଦଳୀୟ ନେତାଙ୍କ ସହିତ ବାହାରିଛନ୍ତି କଇଁପୁର ଅଭିମୁଖେ। ସେ ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିବେ ଏବଂ ସାକ୍ଷାତ କରିବେ। ପ୍ରକୃତରେ କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରାଯିବ। ତିତଲି ଉଜାଡ଼ିଛି 56,000ରୁ ଅଧିକ ଘର, ନଷ୍ଟ ହୋଇଛି ୨୭୬୫ କୋଟି ଟଙ୍କାର ସମ୍ପତ୍ତି। ବାତ୍ୟା ଏବଂ ବନ୍ୟା କ୍ଷୟକ୍ଷତିର ସମୀକ୍ଷା ପରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ରାଜ୍ୟରେ 60 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 17ଟି ଜିଲ୍ଲାର 8125ଟି ଗାଁ ପ୍ରଭାବିତ ହୋଇଛି। 2,63,000 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ମୋଟ 56,930ଟି ଘର ଭାଙ୍ଗିଛି। ସେଥିରୁ 20,422 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। 36,508ଟି ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ପ୍ରଭାବିତ 3ଟି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଉଛି। ବାହାରୁ 54 ଜଣ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। 86ଟି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ତା ସହିତ 82ଟି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। ତିତଲି ପ୍ରକୃତରେ କେତେ ପ୍ରଭାବିତ ଦେଖାଇଛି ଏବଂ ତା ଦ୍ୱାରା କେତେ ପ୍ରଭାବିତ ହୋଇଛନ୍ତି ଲୋକେ, ତାର ଚୂଡ଼ାନ୍ତ ରିପୋର୍ଟ ଆସିଛି। ତିତଲି ଉଜାଡ଼ିଛି 56,000ରୁ ଅଧିକ ଘର।
ତିତଲି ବାତ୍ୟା ଏବଂ ତାର ପରବର୍ତ୍ତୀ ବନ୍ୟା ସ୍ଥିତି ପାଇଁ ବ୍ୟାପକ ରିଲିଫ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ। ତେବେ ଏ ନେଇ କ'ଣ ଅଧିକ ସୂଚନା ଅଛି, ସେ ବାବଦରେ ଆମକୁ ସୂଚନା ଦେଉଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସାର୍, ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଆମର ଯାହା କିଛି ଅପଡେଟ୍ ରହିଛି ଯେ ଏଇ ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶାକୁ ଆସିଥିଲା ଏବଂ ତାର ପ୍ରଭାବରେ ଆମର ଯେଉଁ ଗୋଟେ 8125ଟି ପରିବାର, ସରି, ଭିଲେଜ ଏଫେକ୍ଟେଡ଼ ହେଇଛି ଏବଂ 60 ଲକ୍ଷରୁ ଉର୍ଦ୍ଧ୍ୱ ପପୁଲେସନ୍ ଏଥିରେ ଏଫେକ୍ଟେଡ଼ ହେଇଛନ୍ତି ଏବଂ 2.63 ଲାଖ ହେକ୍ଟରର ଚାଷ ଜମି ଏଥିରେ କ୍ଷତିଗ୍ରସ୍ତ ହେଇଛି। ତା ଛଡ଼ା 56,930 ଗୋଟି ହାଉସ୍ ଡ୍ୟାମେଜ୍ ହେଇଛି ଏବଂ ସେଥିରୁ ପ୍ରାୟ 20,000ରୁ ଅଧିକ ହାଉସ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି।
ଗତକାଲି ଆଇଏମ୍ଡି ଗୋଟେ ରିପୋର୍ଟ ପ୍ରକାଶ କରିଥିଲା ଯେ କାଜୁଆଲିଟିଜ୍, ହ୍ୟୁମାନ୍ କାଜୁଆଲିଟିଜ୍ ଏଇ ଯେଉଁ କାଲାମିଟିଜ୍ରେ ସବୁଠୁ କମ୍ ବୋଲି। କେଉଁ ଗ୍ରାଉଣ୍ଡରେ ଆପଣ ଆକୁ କେମିତି ଦେଖୁଛନ୍ତି?
ଆମେ ଯେଉଁ ସାଇକ୍ଲୋନ୍ ପାଇଁ ଗୋଟେ ବ୍ୟାପକ ପ୍ରସ୍ତୁତି କରିଥିଲୁ ଏବଂ ଏଇ ଯେଉଁ ପ୍ରସ୍ତୁତି ଓଡ଼ିଶାରେ କରାଯାଇଥିଲା, ଏଇଟା ଗୋଟେ ଦୀର୍ଘ ବର୍ଷର ଏଇଟା ଗୋଟେ ହେଉଛି ପ୍ରଚେଷ୍ଟା ଏବଂ ଆମେ ଗୋଟେ 3 ଲକ୍ଷ ପାଖାପାଖି ଲୋକଙ୍କୁ ଆମେ ବିଭିନ୍ନ ସେଲ୍ଟରରେ ରଖିଥିଲୁ। ତା ଛଡ଼ା ଆମର ଯେଉଁ ଓଡ୍ରାଫ୍, NDRF ଏସବୁ ମୁତୟନ ହେଇଥିଲେ, ଫାୟାର ସର୍ଭିସେସ୍ର ଯେଉଁ କର୍ମଚାରୀ, ଆମର ପୋଲିସ ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ସଚେତନ କରିଥିଲା ଏବଂ ପର୍ଟିକୁଲାରଲି ଯେଉଁ ଫିସରମ୍ୟାନ୍ ମାନେ ଏଫେକ୍ଟେଡ଼ ହୁଅନ୍ତି ସାଇକ୍ଲୋନ୍ ଦ୍ୱାରା, ସେ ସମସ୍ତ ଫିସିଂ ବେସିସ୍ରେ ଲୋକମାନଙ୍କୁ ବାରଣ କରାଯାଇଥିଲା ସମୁଦ୍ର ଭିତରକୁ ଯିବା ପାଇଁ।
କାଜୁଆଲିଟିଜ୍କୁ ନେଇକି ଯେଉଁ କୋଶ୍ଚିନ୍ ଉଠିଛି ବିଭିନ୍ନ ସମୟରେ, ଏକ୍ଜାକ୍ଟଲି ତାର ବାସ୍ତବତା କ'ଣ?
ଆମେ ଯେଉଁ କାଜୁଆଲିଟି ଉପରେ ଆମେ ଅନୁଧ୍ୟାନ କରିଛୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 57 ଜଣ ଲୋକ ମୃତ୍ୟୁବରଣ କରିଛି ମଧ୍ୟ ଆମେ ରିପୋର୍ଟ ପାଇଛୁ। ତା ଛଡ଼ା 10 ଜଣ ଲୋକ ନିଖୋଜ ଅଛନ୍ତି ଏବଂ ଯେଉଁ ଜିଲ୍ଲା ଗୁଡ଼ିକରେ ଏଇସବୁ ମୃତ୍ୟୁ ହୋଇଥିବାର ଆମ ପାଖକୁ ରିପୋର୍ଟ ଆସିଛି, ସେଗୁଡ଼ିକ କୋଷ୍ଟାଲ ଜିଲ୍ଲା ନୁହଁ, ସେଟା କୋଷ୍ଟଠୁ ଦୂରରେ ରହିଛି। ଏବଂ ବିଶେଷ କରିକି ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ବା ଅନ୍ୟ କୌଣସି କାରଣରେ ଲୋକମାନେ ମୃତାହତ ହୋଇଛନ୍ତି। ଏବଂ ଯାହା IMD କାଲି କହିଛନ୍ତି, ତାର ଯଦି ଆମେ ଦେଖିବା ହିଷ୍ଟୋରିକାଲ ଡାଟାକୁ, ଆମର 1971 ମସିହାରେ ଗୋଟିଏ ଏଭଳି ଭାବରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇଥିଲା ଏବଂ ପାରାଦୀପ ଠାରେ ଏଇଟା କ୍ରସ୍ କରିଥିଲା ଏବଂ ସେଥିରେ ପ୍ରାୟ 10,000 ଲୋକ ମରିଥିଲେ। ଏବଂ ଆମ ପାଖରେ ଯେଉଁ 1831 ମସିହାର ରେକର୍ଡ଼ ଅଛି, ଏଭଳି ଭାବରେ ଗୋଟେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇଥିଲା ଏବଂ ସେଠି ବାଲେଶ୍ୱରରେ ପ୍ରାୟ ଏଇଟା କ୍ରସ୍ କରିଥିଲା ଏବଂ 50,000ରୁ ଲୋକ ଉର୍ଦ୍ଧ୍ୱ ମରିଥିଲେ। କିନ୍ତୁ ଆମର ଯେଉଁ କୋଷ୍ଟାଲ ଅଞ୍ଚଳରେ ଲୋକମାନେ ବିଶେଷ କରିକି ପ୍ରଭାବିତ ହୋଇନାହାନ୍ତି ଏବଂ ମୃତ୍ୟୁ ହେବାର କେଉଁଠି ଜାଗାରେ ରିପୋର୍ଟ ନାହିଁ ଏଇସବୁ ବାତ୍ୟା ଯୋଗୁଁ କୋଷ୍ଟରେ, ସେଇଟା ଗୋଟେ ବଡ଼ ଆମ ପାଇଁ ଗୋଟେ ସନ୍ତୋଷର କଥା।
ଏବେ ଆପଣଙ୍କ ଆଗରେ ପ୍ରାଥମିକତା କ'ଣ, କାହା ଉପରେ ବେଶୀ ଫୋକସ୍ ରହିବ?
ଆମର ଯେଉଁ ବର୍ତ୍ତମାନର ପରିସ୍ଥିତିରେ ଆମେ ଯେଉଁ ହେଲ୍ଥ, ଯେହେତୁ ହେଲ୍ଥ ଏବଂ ଆପଣଙ୍କ ପରିମଳ ସେ ଉପରେ ଆମେ ଗୁରୁତ୍ୱ ଦେଉଛୁ। ବିଭିନ୍ନ ଅଞ୍ଚଳରୁ ଡକ୍ଟରମାନଙ୍କୁ ମୁତୟନ କରାଯାଇଛି, ମେଡ଼ିକାଲ ରିଲିଫ ସେଣ୍ଟର ଗୁଡ଼ିକ ଚଲାଯାଇଛି, ଖୋଲାଯାଇଛି ଏବଂ ଆମେ 54ଟି ଟ୍ୟାଙ୍କରକୁ ବିନିଯୋଗ କରିଛୁ ଏବଂ ପ୍ରାୟ ଆମର 6 ଲକ୍ଷରୁ ଉର୍ଦ୍ଧ୍ୱ ୱାଟର ପାଉଚ୍ ଡିଷ୍ଟ୍ରିବ୍ୟୁଟ୍ କରିଛୁ। 2ଟି ମୋବାଇଲ ୱାଟର ଟ୍ୟାଙ୍କରକୁ ମଧ୍ୟ ମୁତୟନ କରିଛୁ ଗଜପତି ଜିଲ୍ଲାରେ ଏବଂ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଟ୍ୟୁବୱେଲକୁ ଆମେ ଡିସଇନଫେକ୍ଟ କରିଛୁ।
ଆଉ ଡେଥ୍ ଟୋଲ୍ ସେମିତି କିଛି ସାମ୍ନାକୁ ଆସିବାର ସମ୍ଭାବନା ଅଛି କି?
ଆମର ଏଇ ଯେଉଁ ଦୁର୍ଘଟଣା, ଯେଉଁ ଡିଜାଷ୍ଟର ହେବାର ବହୁତ ସମୟ ଅତିକ୍ରାନ୍ତ ହେଇଯାଇଛି। ୟା ପରେ ଆଉ କିଛି ରିପୋର୍ଟ ଆସିବାର ସମ୍ଭାବନା ବହୁତ କମ୍ ଅଛି, କିନ୍ତୁ ଯଦି ଆସିବ ରିପୋର୍ଟ, ନିଶ୍ଚିତ ଭାବରେ ଆମେ ତାକୁ ଏନକ୍ୱାରି କରିବୁ।
ଧନ୍ୟବାଦ ସାର୍। ଏହା ଥିଲା ଏସ୍ଆର୍ସିଙ୍କର ସୂଚନା। ଯାହା ସୂଚନା ରହିଛି, ପ୍ରଭାବିତ ଅଞ୍ଚଳଗୁଡ଼ିକରେ ରିଲିଫ୍ ଏବଂ ତାର ପରବର୍ତ୍ତୀ କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରାଯାଇଛି। ଯଦି ଅନ୍ୟ କୌଣସି ମିସିଂ ଖବର ରହେ, ତାକୁ ମଧ୍ୟ ସୂଚନା ଦେବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।